ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ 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 ଆନନ୍ଦମୟ ଦୃଶ୍ୟ ଇଏ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଆଳତୀ ଦର୍ଶନ ପରମଶାସ୍ତ୍ର ଭାଗବତ ଏବଂ ଭକ୍ତି ସଙ୍ଗୀତ ମାଧ୍ୟମରେ ଏକ ଭାବାବେଗ ମାନସିକତା ନେଇ ଆପଣ ଦର୍ଶନ କରୁଥିଲେ। ପାଲିଙ୍କିରେ ବିରାଜମାନ କରିଛନ୍ତି ବିଜୟ ପ୍ରତିମା ମଦନମୋହନ ରାମକୃଷ୍ଣ। ସମ୍ପୃକ୍ତ ସେବକମାନେ ତାଙ୍କର ମଧ୍ୟ ସଙ୍ଗରେ ରହିଛନ୍ତି। ଏକାଏକ ସେବକ ଭିତରଚ ମହାପାତ୍ର ତାଙ୍କର ଯେଉଁ ବନ୍ଦାପନା କରୁଛନ୍ତି ସଂସ୍କାର ପୂର୍ବକ, ବିଜୟ ପ୍ରତିମାଙ୍କର ବାଟରେ ଅଟକିକି ତାଙ୍କର ବନ୍ଦାପନା ସବୁ ଦେବନୀତି ଅନୁଷ୍ଠିତ ହୋଇଥାଏ। ଆଜି ଭାଦ୍ରବ କୃଷ୍ଣ ଏକାଦଶୀ, କାଳୀୟଦଳନ ଏକାଦଶୀ। ଏ ପ୍ରଭୁ ବିଜେ କରୁଛନ୍ତି, କାରଣ କ'ଣ ନା ପ୍ରଭୁଙ୍କର କାରଣ ହେଉଛି ପ୍ରଭୁ ମାର୍କଣ୍ଡେୟ ପୁଷ୍କରଣୀକି ଯିବେ। କାଳୀୟଦଳନ ନୀତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତତ୍ପୂର୍ବରୁ ସିଏ ମହାବୋଇ ସେବକଙ୍କ ଯେଉଁ ଗୋଟିଏ ମଣ୍ଡପ, ଲବଣୀକ୍ଷା ମଣ୍ଡପ ରହିଛି, ମହାବୋଇ ସେବକମାନଙ୍କର ଘରର ବୋହୂମାନେ ତାଙ୍କର ଆଜି ବନ୍ଦାପନା, ସରଲବଣୀ ଭୋଗ ଇତ୍ୟାଦି ମଧ୍ୟ ଦର୍ଶନ କରିବେ। ଆଜିର ଦିବସ ଯେତେବେଳେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ପ୍ରତ୍ୟେକ ଦିନ ତ ତିନି ଧୂପ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଆଜିର ଭାଦ୍ରବ କୃଷ୍ଣ ଏକାଦଶୀ ମଧ୍ୟାହ୍ନ ଧୂପ ବଢ଼ିବା ପରେ ପ୍ରଭୁଙ୍କର ତିନି ଖଣ୍ଡ ଆଜ୍ଞାମାଳ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଥାଏ। କାରଣ ମଦନମୋହନ ରାମକୃଷ୍ଣଙ୍କ ପାଇଁ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ମହାପ୍ରଭୁଙ୍କ ଠାରୁ ସେ ପାଲିଙ୍କିକି ବିଜେ କରିଥାନ୍ତି। ମଧ୍ୟାହ୍ନ ଧୂପ ସରିଥିବ, ଦକ୍ଷିଣ ଭୋଗ ସରିବ, ମଦନମୋହନ ରାମକୃଷ୍ଣ ତିନି ଚଳନ୍ତି ପ୍ରତିମାଙ୍କର ରତ୍ନ ସିଂହାସନକୁ ବିଜେ ହେଇଥାଏ। ସେଇ ବିଜେ ହେବା ପରେ ପୂଜାପଣ୍ଡା ସାମନ୍ତ ପ୍ରତିମାମାନଙ୍କୁ ଆଜ୍ଞାମାଳ ଦେବା ପରେ ପାଲିଙ୍କିକି ବିଜେ ହେଇଥାନ୍ତି ଏବଂ ପାଲିଙ୍କି ବିଜେ ହେଲା ପରେ ଚଳଚଞ୍ଚଳ ହୋଇ ଉଠନ୍ତି ବିମାନ ବଡ଼ୁ ସେବକମାନେ, ଯେଉଁମାନେ ସ୍କନ୍ଦରେ ପାଲିଙ୍କିକୁ ଧାରଣ କରିଛନ୍ତି। ସେ ହେଉଛନ୍ତି ବ୍ରାହ୍ମଣ ସେବକ। ବିମାନକୁ ସ୍କନ୍ଦରେ ଧାରଣ କରନ୍ତି ବୋଲି ବିମାନ ବଡ଼ୁ। ଛତାର ସେବକ ଆଗେ ଆଗେ ପ୍ରଭୁଙ୍କର ଛତାର ସେବା ଯାଉଛି। କାରଣ ପ୍ରଭୁ ଯେତେବେଳେ ଯାତ୍ରା କରନ୍ତି, ତାଙ୍କର ପଟୁଆର ମଧ୍ୟ ଯାଇଥାଏ। ସମ୍ପୃକ୍ତ ସେବକମାନଙ୍କ ସହିତ ତାଙ୍କର ପଟୁଆର ବିଜୟ ପ୍ରତିମାଙ୍କ ସହିତ ପାଲିଙ୍କି ବିମାନ ବଡ଼ୁ ସେବକ ତାଙ୍କର ସ୍କନ୍ଦରେ ଧାରଣ କରି ଗୋଟିଏ ଗୋଟିଏ ପିଲା ପାଲିଙ୍କିକି ସେ ନେଇକି ଯାଉଛନ୍ତି। ଆଜି ଯିବେ କେଉଁଠାକୁ ନା ପବିତ୍ର ମାର୍କଣ୍ଡ ପୁଷ୍କରଣୀ ନିକଟକୁ। କିନ୍ତୁ ବାହାରକୁ ଆସିବା ପୂର୍ବରୁ ବିଜୟ ପ୍ରତିମା ଗୋଟିଏ ଥର ବେଢ଼ାକୁ ପରିକ୍ରମା କରିଥାନ୍ତି। ସିଧା ପାଲିଙ୍କିକି ଯେତେବେଳେ ବିଜେ ହୋଇଥାନ୍ତି, ପାଲିଙ୍କି ବିଜୟ ହେଲା ପରେ ବିମାନ ବଡ଼ୁ ସେବକମାନେ ତାଙ୍କର ସ୍କନ୍ଦରେ ପାଲିଙ୍କିକୁ ଧାରଣ କରନ୍ତି ଏବଂ ବଡ଼ ଦେଉଳ ଗୋଟିଏ ଥର ପରିକ୍ରମା କରି ବୁଲିବା ପରେ ସେ ତାଙ୍କର ବାହାର ଯାତ୍ରା ଆସିଥାନ୍ତି, ଯାହା ଆପଣମାନେ ଦେଖୁଛନ୍ତି। ମହାଜନ ସେବକଙ୍କ ଦ୍ୱାରା ଆଜି ମହାଜନ ସେବକ, ଏକାକ ସେବକ, ଭିତଚ ମହାପାତ୍ର ସେବକ ଏବଂ ସମ୍ପୃକ୍ତ ସେବକମାନେ ମଧ୍ୟ ଆଜି ପ୍ରଭୁଙ୍କର କାଳୀୟଦଳନ ନୀତି ଅନୁଷ୍ଠିତ ହେବ, ସେଥିପାଇଁ ଉପସ୍ଥିତ ଅଛନ୍ତି। ମହାବୋଇ ସେବକଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଆଜି ତାଙ୍କର ଘରର ବୋହୂମାନେ, କାରଣ ମହାବୋଇ ସେବକ ସେ ହେଉଛନ୍ତି ଦୈନିକ ଠାକୁରମାନଙ୍କର ଅବକାଶ ପୂଜା ଯେତେବେଳେ ହେଇଥାଏ, ଏହି ସମୟରେ ତିନି ଓଳି ଦହି ମହାପ୍ରଭୁଙ୍କୁ ପ୍ରଦାନ କରିଥାନ୍ତି ମୁଖ ପଖାଳ ପାଇଁ, ପରିହାରୀ ବା ପଡ଼ିହାରୀଙ୍କ ଜିମା ଦେଇଥାନ୍ତି ଏବଂ ମଦନମୋହନ ଅବକାଶ ସମୟରେ ଗୋଟିଏ ଓଳି ଦହି ଦକ୍ଷିଣ ଘରେ ମଧ୍ୟ ପ୍ରଦାନ କରିଥାନ୍ତି। ଦିନ ତମାମ ସମସ୍ତ ପର୍ବଜାତ ନିମନ୍ତେ ଖଞ୍ଜା ହୋଇଥିବା ଦୁଧ, ଦହି, ସର, ଲବଣୀ ଇତ୍ୟାଦି ରସକୁ ଯୋଗେଇଥାନ୍ତି। ସେ ମହାବୋଇ ସେବକଙ୍କର ଆଜି ଗୋଟିଏ ସେବା ମଧ୍ୟ ଆପଣ ଦର୍ଶନ କରିବେ। ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣ କରୁଛନ୍ତି। ଯେଉଁ ପତିତ ପାବନ ନାରାୟଣଙ୍କର ଦର୍ଶନ, ଏ ଦର୍ଶନ ସବୁ ମୁହୂର୍ତ୍ତରେ ଆପଣ କରିଥାନ୍ତି। ଯେତେବେଳେ ପ୍ରଭୁଙ୍କୁ ଖୋଜନ୍ତି, ପ୍ରଭୁଙ୍କୁ ଖୋଜିଲେ ପ୍ରଭୁ ଦର୍ଶନ ଦେଇଥାନ୍ତି ପତିତ ପାବନ ନାରାୟଣ ସ୍ୱରୂପରେ। ଆଜି ବି ମଧ୍ୟ ଆପଣ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଆଳତୀ ପର୍ବ ବଢ଼ିଗଲା ପରେ ଆପଣ ବିଜୟ ପ୍ରତିମାଙ୍କ ବିଜୟ ନୀତି ଦର୍ଶନ କରୁଛନ୍ତି, କିଭଳି ଭାବରେ ପଥ ଅତିକ୍ରମ କରୁଛନ୍ତି। ଭକ୍ତମାନେ ମଧ୍ୟ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସେଇ ପତିତ ପାବନ ନାରାୟଣ ଗୁମୁଟ ଭିତରେ ବିରାଜମାନ କରି ଭକ୍ତଙ୍କ ମାନସିକତାରେ ହୃଦୟ ଭିତରେ ପ୍ରଭୁ ପ୍ରକଟିତ ହୋଇ ତାଙ୍କର ଭାବ ସୃଷ୍ଟି କରୁଛନ୍ତି। ଯେ କେହି ଆସେ ପ୍ରଭୁଙ୍କୁ ଆଗ ଦର୍ଶନ କରେ। ପ୍ରଭୁଙ୍କୁ ଦର୍ଶନ କରିବା ପରେ ସେ ଯାଇଥାଏ ତାର ଦର୍ଶନ କରିବାକୁ କେଉଁ ସ୍ଥାନକୁ ନା ଦର୍ଶନ କରିବାକୁ ଯାଇଥାଏ ଚତୁର୍ଦ୍ଧା ମୂର୍ତ୍ତିକୁ। ଆଜି ବିଜେ ପ୍ରତିମା ମାନେ ବାହାରିଛନ୍ତି, ମହାଜନ ସେବକମାନେ ତାଙ୍କର ପାଖରେ ରହିଛନ୍ତି। ଅନ୍ୟ ସେବା ଯେଉଁ ମହାଜନ ସେବକଙ୍କ କଥା କହୁଛେ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବାକାରୀମାନଙ୍କ ମଧ୍ୟରେ ମହାଜନ ସେବା ଅନନ୍ୟ ସେବା। ଶ୍ରୀମନ୍ଦିର ସ୍ୱତ୍ୱଲିପି ଉଲ୍ଲେଖ ପ୍ରକାର ଇଏ ମହାଜନ ସେବକଙ୍କ ଅନ୍ୟ ସେବା ପୁଷ୍ପାଳକ ସେବା। ବିଗ୍ରହମାନଙ୍କ ମଙ୍ଗଳ ଆଳତୀ ଠାରୁ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଅବକାଶ ପ୍ରତ୍ୟେକ ମଇଲମ ପୁଷ୍ପାଳକ ସେବକଙ୍କ ଦ୍ୱାରା ପ୍ରଧାନ କାର୍ଯ୍ୟ। ଆଜି ସାମନ୍ତ ପୂଜାପଣ୍ଡା ସେବକ କ'ଣ କରୁଛନ୍ତି ନା ପ୍ରଭୁଙ୍କ ଉଦ୍ଦେଶ୍ୟରେ କେହି ଜଣେ ଭକ୍ତ ସୁନ୍ଦର ମାଳଟିଏ ଘରୁ ତିଆରି କରି ଆଣିଛନ୍ତି। କାରଣ ଏମିତି ବି ଭାବାବେଗ ପୁରୁଷ ରହିଛନ୍ତି, ଭକ୍ତମାନେ ରହିଛନ୍ତି, ଘରେ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ଉପର ଓଳି ଗଛରୁ ତାଙ୍କର ଫୁଲ ତୋଳି ସ୍ୱତନ୍ତ୍ର ଭାବରେ ଗୁନ୍ଥିକି ମାଳ କରିକି ପତିତ ପାବନ ନାରାୟଣଙ୍କୁ ପ୍ରଦାନ କରନ୍ତି। ଏମିତି ବାଡ଼ି ତୁଳସୀ ଆଣନ୍ତି, ଫୁଲ ଆଣନ୍ତି, କିଏ ମାଳ କରିକି ଆଣିକି ଦିଅନ୍ତି, କିଏ ସେଇଭଳି ଭାବରେ ଫୁଲ ମଧ୍ୟ ଆଣିକି ପ୍ରଦାନ କରନ୍ତି, କିଏ କର୍ପୂର ପ୍ରଦାନ କରନ୍ତି, କିଏ ଘୃତ୍ୟ ପ୍ରଦାନ କରନ୍ତି, କିଏ ବତୀ ଆଳତୀ ପ୍ରଦାନ କରନ୍ତି। କାରଣ ପ୍ରତ୍ୟେକ ଦିନ ପତିତ ପାବନ ନାରାୟଣଙ୍କର ଆଳତୀ ସମ୍ପନ୍ନ ହେଉଛି। ସମସ୍ତ ଭକ୍ତମାନେ ଯେଉଁମାନେ ଜାଣିଛନ୍ତି ସେ ପତିତ ପାବନ ନାରାୟଣଙ୍କ ଉଦ୍ଦେଶ୍ୟରେ କର୍ପୂର ଠାରୁ ଘୃତ୍ୟ ପର୍ଯ୍ୟନ୍ତ ଆଣି ପ୍ରଦାନ କରି ନିଜକୁ ଆତ୍ମସନ୍ତୋଷ ଲାଭ କରନ୍ତି। ତେଣୁ ପ୍ରଭୁଙ୍କର ଏ ଶ୍ରୀମନ୍ଦିର, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଲୀଳା ଆଜି ପୁଣି କ'ଣ ନା ଆଜି ହେଉଛି ଭାଦ୍ରବ ମାସର କୃଷ୍ଣପକ୍ଷ ଏକାଦଶୀ। ଏ ଏକାଦଶୀ ଦିନଟିକୁ ଆମେ ସମସ୍ତ ନିଷ୍ଠାର ସହିତ ବ୍ରତ ଧାରଣ କରିଥାନ୍ତି ଭଗବାନ ବିଷ୍ଣୁଙ୍କର କୃପା ଲାଭ କରିବା ପାଇଁ। ତେଣୁ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ବଢ଼ିଛନ୍ତି, ସନ୍ଧ୍ୟା ଆଳତୀ ବଢ଼ିଛନ୍ତି। ଏ ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ ମଧ୍ୟ ଆପଣ ଅପେକ୍ଷାରତ ରହନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି କେତେବେଳେ ପ୍ରଭୁଙ୍କର ଇଏ ସନ୍ଧ୍ୟା ଆଳତୀର ଦର୍ଶନ କରିବେ। ତେଣୁ ସନ୍ଧ୍ୟା ଆଳତୀ ଯେଉଁ ଦର୍ଶନ ପ୍ରାପ୍ତ ହେଇକି ଆପଣ ବିଜୟ ପ୍ରତିମାଙ୍କର ବିଜୟ ନୀତିକି ଦର୍ଶନ କରୁଛନ୍ତି, ସେ ନୀତି ମଧ୍ୟ ଯେତେବେଳେ ପୁନର୍ବାର ଦର୍ଶନ ମିଳିବ, ଭଗବାନଙ୍କର ଅହେତୁକ କୃପା, କୃପା ପାଇଁ କୃପା ବାରିଧି କୃପାର ସାଗର ହରିଙ୍କ ଠାରୁ କୃପା ମିଳିବ। ପୁନଶ୍ଚ ଆମେ ବିଜୟ ପ୍ରତିମା ମଦନମୋହନ ଏବଂ ରାମକୃଷ୍ଣଙ୍କର ପାଲିଙ୍କିରେ ବିରାଜମାନ ଥିବାର ଦୃଶ୍ୟ ମଧ୍ୟ ଆମେ ଦର୍ଶନ କରିବା। ପାଲିଙ୍କି ବର୍ତ୍ତମାନ ତାଙ୍କର ବିମାନ ମୁଡ ସେବକମାନେ ତାଙ୍କର ଲକ୍ଷ୍ୟସ୍ଥଳକୁ ନେଇଛନ୍ତି, ଶ୍ରୀମନ୍ଦିରରୁ ବାହାରି ପଡ଼ିଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି। ତେଣୁ ସମସ୍ତ ଦୃଶ୍ୟକୁ ଯେତେବେଳେ ଆପଣ ଦର୍ଶନ କରିଛନ୍ତି, ସେ ଦର୍ଶନ ଭିତରେ ବି ଆପଣ ଅନୁଭବ କରୁଛନ୍ତି ଆଜିର ଦିନର ପବିତ୍ରତା କେତେ ରହିଛି। ଆଜି ଦିନର ପବିତ୍ରତା କେତେ ତାହା ମଧ୍ୟ ଆପଣ ଅନୁଭବ କରିଛନ୍ତି। କାରଣ ଏଇ ଯେଉଁ ପୁରାଣ ପ୍ରସିଦ୍ଧ ଆଖ୍ୟାୟିକା ରହିଛି, ପୁରାଣ ପ୍ରସିଦ୍ଧ ଯମୁନା ତଟବର୍ତ୍ତୀ କାଳିନ୍ଦୀ ହ୍ରଦରେ, କାଳନ୍ଦୀ ହ୍ରଦରେ ବାସ କରୁଥିବା କାଳୀୟ ନାମକ ଗୋଟିଏ ଭୟଙ୍କର ସର୍ପକୁ ଭଗବାନ କୃଷ୍ଣ ଦଳନ କରିଥିଲେ। ଏ ଆଖ୍ୟାୟିକାରୁ ବା ଏ ଆଖ୍ୟାୟିକାର ସ୍ମୃତିରେ ପୁରୀରେ ମଧ୍ୟ ଶ୍ରୀମନ୍ଦିରରେ ଏହି ବେଶ କରାଯାଉଛି, ଜଗନ୍ନାଥ ମହାପ୍ରଭୁଙ୍କର କାଳୀୟଦଳନ ବେଶ। ଆଜି ସେଇ ମହାପ୍ରଭୁଙ୍କର କାଳୀୟଦଳନ ବେଶ ଏବଂ ଧେନୁକାସୁର ବଦ୍ଧ ପ୍ରସ୍ତାବ କୃଷ୍ଣ ଲୀଳା ଯେତେବେଳେ ପ୍ରଭୁ କରୁଛନ୍ତି, କାରଣ ଚାରି ଯୁଗର ଲୀଳାକୁ ମହାପ୍ରଭୁ ଏଠି କରନ୍ତି। ଚାରି ଯୁଗର ଲୀଳା, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତେଣୁ ଭଗବାନ ଆଜି ବିମଣ୍ଡିତ ହୋଇ ବସିଛନ୍ତି ବିବିଧ ପ୍ରକାର ପୁଷ୍ପମାନଙ୍କ ସହିତ ତୁଳସୀର ହାରରେ। ଆଜି ପତିତ ପାବନ ନାରାୟଣଙ୍କର ଆପଣ ଦର୍ଶନ କରୁଛନ୍ତି। କିନ୍ତୁ ଆଜି ବଡ଼ ଶ୍ରୀମନ୍ଦିରର ନୀତି ଯେତେବେଳେ ଦେଖୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର କାଳୀୟଦଳନ ବେଶରେ ବିମଣ୍ଡିତ କରାଯିବେ, ସନ୍ଧ୍ୟା ଧୂପ ପାଣି ପଡ଼ିଥାଏ। ଏହି ସମୟରେ ଜଗନ୍ନାଥ ବଲ୍ଲଭ ମଠରୁ ଦୁଇ ଗୋଟି ବଡ଼ ଅମୃତ ଲଡ଼ୁ ପୁଷ୍ପାଳକ ମହାପ୍ରଭୁଙ୍କ ବିଗ୍ରହମାନଙ୍କ ହସ୍ତରେ ଲାଗି କରାନ୍ତି।
ଏହି ବେଶରେ ଉଭୟ ଜଗନ୍ନାଥ ବଳଭଦ୍ର କାଷ୍ଠ ନିର୍ମିତ ଶ୍ରୀଭୁଜ ଶ୍ରୀପୟର ଯୁକ୍ତ ହେଇଥାନ୍ତି। କାରଣ ବୃହତ ଆକାରର ଏକ ସପ୍ତଫିଣିଆ କାଳୀୟ ସର୍ପର ମସ୍ତକଟି ଜଗନ୍ନାଥଙ୍କର ଶ୍ରୀପୟର ବା ପାଦ ତଳେ ଖଞ୍ଜା ଯାଇଥାଏ। ବଳଭଦ୍ର ଦଣ୍ଡାୟମାନ ଭଙ୍ଗୀରେ ରହି ବାମ ହସ୍ତରେ ଶୋଲ ନିର୍ମିତ ପଦ୍ମକଡ଼ି, ଡାହାଣ ହସ୍ତରେ ଅମୃତ ଲଡ଼ୁ ଧାରଣ କରିଥାନ୍ତି। ଏହା ବ୍ୟତୀତ ସିଂହାସନ ଉପରେ ଗାଈ ବାଛୁରୀ କାଷ୍ଠ ନିର୍ମିତ ବିଗ୍ରହମାନଙ୍କ ଚୂଳ ଖଞ୍ଜା ଯାଇ ସୁବର୍ଣ୍ଣ କିଆ ଅନନ୍ୟ କେତେକ ରତ୍ନ ଅଳଙ୍କାର ଭୂଷିତ କରାଯାଇଥାଏ। କାରଣ ଅତ୍ୟନ୍ତ ଆକର୍ଷଣୀୟ ଇଏ ବେଶ, ସେଇଥିପାଇଁ ଭକ୍ତମାନଙ୍କର ଦେଖନ୍ତୁ କିଭଳି ଭାବରେ ପ୍ରବଳ ଗହଳ ଲାଗିଛି। କାହିଁକି ଗହଳ ନା ପ୍ରଭୁଙ୍କୁ ଆଜି ଆମେ ଦର୍ଶନ କରିବୁ କାଳୀୟଦଳନ ବେଶରେ ଏବଂ ମାର୍କଣ୍ଡେୟ ପୁଷ୍କରଣୀରେ କାଳୀୟଦଳନ ନୀତି ମଧ୍ୟ ଦର୍ଶନ କରିବୁ। କାଳୀୟଦଳନ ବେଶ ଚିତାକର୍ଷକ ବେଶ, ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ରହିଥାଏ। ଏ ବେଶ ଦର୍ଶନର ଗୋଟିଏ ଜନଶ୍ରୁତି ରହିଛି। ଏ ବେଶରେ ଧାରଣ କରୁଥିବା ପ୍ରଭୁଙ୍କ ଲଡ଼ୁ ଯିଏ ପାଇଥାଏ ବା ଲଡ଼ୁ ଭୋଗ ଭକ୍ଷଣ କଲେ ସର୍ପଦଂଶନ ଯୋଗ କଟିଯାଏ। ବହୁ ସଂଖ୍ୟାରେ ଭକ୍ତ ଗୌଡ଼ୀୟ ବୈଷ୍ଣବ ଏ ବେଶ ସନ୍ଦର୍ଶନ କରି ନିଜକୁ କୃତାର୍ଥ ମଣିଥାନ୍ତି। କାରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିବସ ଆଜି। ଏ ଦିବସମାନଙ୍କରେ ଆମେ ପ୍ରତ୍ୟେକ ଦିବସ ପ୍ରଭୁଙ୍କର କାରଣ କିଛି ନା କିଛି ଲୀଳା ଉତ୍ସବ ଯାତ୍ରା ସବୁ ଅନୁଷ୍ଠିତ ହୋଇଥାଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ। କେଉଁଦିନ ନାହିଁ ବୋଲି ଆପଣ କହିବେନି। ବଳଭଦ୍ରଙ୍କର ଜନ୍ମଠୁ ଆରମ୍ଭ ହେଲା ଜନ୍ମନୀତି। ଯେତେବେଳେ ଭାଦ୍ରବ ପୁଣି ପୁନର୍ବାର ଆସିଯିବ ଆଶ୍ୱିନ ମାସ, ଆଶ୍ୱିନ ମାସରେ ପୁଣି ଶକ୍ତିଙ୍କର ଉପାସନା ମଧ୍ୟ। ତେଣୁ ସମସ୍ତେ ସମସ୍ତଙ୍କର ଉପାସନାରେ ନିମଗ୍ନ ରହିବେ। ବଳଭଦ୍ରଙ୍କ ଠାରୁ ଆରମ୍ଭ ହୋଇଥାଏ ନୀତି। ତେଣୁ ଭଗବାନଙ୍କର ବିଚିତ୍ର ବୈଚିତ୍ରମୟ ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ରରେ ଭକ୍ତମାନେ ମଧ୍ୟ ପ୍ରତ୍ୟେକ ନୀତି ପ୍ରତ୍ୟେକ ଯାନି ଯାତ୍ରାରେ ନିଜକୁ ଶ୍ରୀକ୍ଷେତ୍ରକୁ ଆଣି ଧନ୍ୟ ମଣିଥାନ୍ତି, କୃତାର୍ଥ ମଣିଥାନ୍ତି। ଭଗବାନଙ୍କର ବେଶ ଯାତ୍ରା ଦର୍ଶନ ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ଆଜି ଯେଉଁଭଳି ଭାବରେ ସେମାନେ ତାଙ୍କର ଆଗ୍ରହର ସହିତ ଅରୁଣ ସ୍ତମ୍ଭ ଚକଡ଼ାରେ ପହଞ୍ଚିଗଲା ପରେ ନିଜକୁ ଆଉ ସମ୍ଭାଳି ପାରନ୍ତିନି। ଇଏ ଗୋଟିଏ ମହାପ୍ରଭୁଙ୍କର ଏଭଳି ଚକଡ଼ା, ସେ ଚକଡ଼ା ନିକଟକୁ ଆସିଲେ ପ୍ରଭୁ କେବଳ ଦେଖାଯିବେ, ପ୍ରଭୁଙ୍କ ଛଡ଼ା ଆଉ କିଛି ମନ ଭିତରେ ଭାବନା ଭିତରେ ହିଁ ଆସିନଥାଏ। କେମିତି ଯାଇ ଗରୁଡ଼ ସ୍ତମ୍ଭ ନିକଟରେ ସେ ଚକା ଚକା ଆଖିକୁ ଟିକେ ଦର୍ଶନ କରିଦେବି, ଯେଉଁ ବ୍ୟାକୁଳତାଟା ବଢ଼ିଯାଏ, ନିଜକୁ ଅଣାୟତ୍ତ କରିଦିଏ ଭକ୍ତ। ଏବଂ ଦର୍ଶନ ପ୍ରାପ୍ତ ହୋଇଗଲେ ତା ମନ ଭିତରେ ଯେଉଁ ବ୍ୟାକୁଳତାଟା ଥାଏ ମହାପ୍ରଭୁ ସ୍ଥିର କରିଦେଇଥାନ୍ତି। ଦର୍ଶନର ବ୍ୟାକୁଳତା କେବଳ ଏଇ ଅରୁଣସ୍ତମ୍ଭ ଚକଡ଼ା ନିକଟକୁ ଚାଲି ଆସିଲେ ମହାପ୍ରଭୁଙ୍କର ଦର୍ଶନ, ଯେତେବେଳେ ପତିତ ପାବନ ନାରାୟଣଙ୍କର ଦର୍ଶନ କରିଦେଇଥାନ୍ତି, ସେ ଦର୍ଶନର ପତିତ ପାବନଙ୍କର ଚକା ଆଖିରୁ ହିଁ ଆକର୍ଷିତ ହୋଇଯାଆନ୍ତି। କାରଣ ମହାପ୍ରଭୁଙ୍କୁ ଯେମିତି ଦେଖିବେ ତାଙ୍କର ମୁଖାରବିନ୍ଦ ପତିତ ପାବନ ନାରାୟଣଙ୍କର ସେଇ ମୁଖାରବିନ୍ଦ। କାରଣ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ପତିତ ପାବନ ନାରାୟଣ। ଜଗନ୍ନାଥଙ୍କୁ ଦେଖିବେ ଯେଉଁଭଳି ଭାବରେ ତାଙ୍କର ମୁଖାରବିନ୍ଦ, ସେଭଳି ଭାବରେ ପତିତ ପାବନ ନାରାୟଣଙ୍କର ଏଇ ମୁଖାରବିନ୍ଦ, ସେଇ ଅଧର, ସେଇ ଚକା ଚକା ଆଖି ଏବଂ ସେଇ ବିବିଧ ପ୍ରକାର ପୁଷ୍ପ ମାଳାରେ ବିମଣ୍ଡିତ ବିଭୂଷିତ ହୋଇଥାନ୍ତି। କାରଣ ପ୍ରଭୁ ମଧ୍ୟ ତାଙ୍କର ନାକଚଣା, ନାକୁଆସି, ଅଧରମାଳ, ପୟରମାଳଠୁ ସବୁ ପ୍ରକାର ପରିଧାନ କରିଛନ୍ତି। ଆପଣ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ସୁନ୍ଦର ଭାବରେ ସାମନ୍ତ ପୂଜାପଣ୍ଡା ସେବକ ହିଁ ତାଙ୍କର ସେବା କରିଥାନ୍ତି। ସେବା ଭିତରେ ତାଙ୍କର ମଙ୍ଗଳ ଆଳତୀ ଠାରୁ ବେଶମୈଲମ ଦ୍ୱାରପିଠା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ପତିତ ପାବନ ନାରାୟଣଙ୍କର ସେବା ମଧ୍ୟ ସାମନ୍ତ ପୂଜାପଣ୍ଡା ସେବକ ହିଁ କରିଥାନ୍ତି। ଭକ୍ତମାନେ ମଧ୍ୟ ଦର୍ଶନ ଲାଭ କରିଥାନ୍ତି। ଅଖଣ୍ଡ ଦୀପଟିଏ ଜଳୁଛି, ଧୀର ସ୍ଥିର ଭାବରେ ଅଗ୍ନିର ଶିଖାକୁ ଦେଖନ୍ତୁ। ଆପଣ ଯେତେବେଳେ କିଛି ସମୟ ଅଗ୍ନିର ଶିଖାକୁ ଦେଖନ୍ତି, ମନ ଭିତରେ ସ୍ୱତଃ ଗୋଟିଏ ଏକାଗ୍ରତାର ଭାବ ଆସିଯାଇଥାଏ। ଅର୍ଥାତ୍ ସେ ଅଗ୍ନିର ତତ୍ତ୍ୱ, ଅଗ୍ନି ତତ୍ତ୍ୱ ଭିତରେ ଯେତେବେଳେ ଦର୍ଶନ ପ୍ରାପ୍ତ ହୁଅନ୍ତି, ସମସ୍ତ ନକାରାତ୍ମକ ଚିନ୍ତା ଆପଣଙ୍କର ନାଶ ଯାଇଥାଏ, ଅଦୃଶ୍ୟ ହୋଇଯାଇଥାଏ। କେବଳ ଆଖି ଖୋଲି ଗୋଟିଏ ଦୀପର ଶିଖାକୁ ଆପଣ ଚାହିଁବେ ଯେ।
ଯେମିତି ପତିତପାବନ ନାରାୟଣଙ୍କର ପାର୍ଶ୍ୱରେ ଅଖଣ୍ଡ ଦୀପଟିଏ ଜଳୁଛନ୍ତି, ପ୍ରତ୍ୟହ ଜଗନ୍ନାଥଙ୍କର ରତ୍ନ ସିଂହାସନରେ ମଧ୍ୟ ଅଖଣ୍ଡ ବୈଠା ବସିଥାଏ। ସେ ଅଖଣ୍ଡ ଦୀପକୁ ଯେତେବେଳେ ଆମେ, କାରଣ ଦୀପର ସ୍ୱଭାବ ଧର୍ମ ହେଉଛନ୍ତି ଉର୍ଦ୍ଧ୍ୱମୁଖ ଭାବେ, ଅଗ୍ନିର ଶିଖାକୁ ଯେତେବେଳେ ଦର୍ଶନ କରନ୍ତି, ମନ ଭିତରର ସମସ୍ତ ନକାରାତ୍ମକ ଭାବ ପୋଡ଼ି ଯାଇଥାଏ, ସକାରାତ୍ମକ ଭାବ ଆସିଥାଏ। ସଜାଡ଼ି ଦେଉଛନ୍ତି ମହାପ୍ରଭୁଙ୍କର ପୟର ମାଳା। କାରଣ ସାମନ୍ତ ଯେତେବେଳେ ପୂଜାପଣ୍ଡା ସେବକ ସେଠି ଉପସ୍ଥିତ ଅଛନ୍ତି, କେଉଁ ମାଳଟି ଯଦି ଟିକିଏ ବଙ୍କା ହେଇଥିବ କିଏ ସଳକ କରି ନିଅନ୍ତି। କାରଣ ମହାପ୍ରଭୁଙ୍କର ବଙ୍କା ମାଳଟିଏ ପଡ଼ିଥିବ, ପୁଷ୍ପ ଅଳଙ୍କାର ଯଦି ଟିକିଏ କୌଣସି ହାତ ଫାତ ବାଜିଛି କି ବୁଲି ଯାଇଛି, ସେଠି ଉପସ୍ଥିତ ଅଛନ୍ତି ପୂଜାପଣ୍ଡା ସେବକ ସାମନ୍ତ, ସେ ତୁରନ୍ତ ସେ ପୁଷ୍ପମାଳକୁ ସଠିକ୍ ଭାବରେ ସଜେଇ ଦେଇଥାନ୍ତି। ଆଉ ତାଙ୍କ ଆଖି ବି ମଧ୍ୟ ଯାଇଥାଏ, କାରଣ ସର୍ବଦା ସେ ସେଠି ବସିଥାନ୍ତି, ପ୍ରଭୁଙ୍କର ବେଶ ଶୃଙ୍ଗାର ପ୍ରତି ତାଙ୍କର ଧ୍ୟାନ ଥାଏ। କେଉଁ ମାଳଟି ଖସିଗଲା କି କେଉଁ ମାଳଟି ଅସଜଡ଼ା ରହିଛି, ସଜାଡ଼ି ଦେଇଥାନ୍ତି। ଦିନ ତମାମ ତାଙ୍କର ସେବାରେ ସେ ନିଜକୁ ନିମଗ୍ନ କରିଥାନ୍ତି। ସେବକ ସାମନ୍ତ ପୂଜାପଣ୍ଡା ସେବକ ଭକ୍ତମାନେ ତ ତାଙ୍କର ଆନନ୍ଦ ଚିତ୍ତରେ ସେ ତାଙ୍କର ଭଗବାନଙ୍କର ଦର୍ଶନ କରିବାର୍ଥେ ନିଜ ନିଜ ଘରୁ ସମସ୍ତଙ୍କର କାମ ପାଇଟି ସାରି ସନ୍ଧ୍ୟା, କିଏ ସନ୍ଧ୍ୟାବେଳେ ଆସନ୍ତି, କିଏ ସନ୍ଧ୍ୟା ଗଡ଼ିଗଲା ପରେ ଆସନ୍ତି। ସମସ୍ତଙ୍କର ଆସିବାଟା ଥୟ ରହିଥାଏ, ଭଗବାନଙ୍କୁ ଦର୍ଶନ କରିବାର ସମୟ ନିଜେ କାଢ଼ିକି ଆସିଥାନ୍ତି। ତେଣୁ ଯେତେବେଳେ ଭଗବାନଙ୍କର ଆଜି ନିଶ୍ଚିତ ଭାବରେ ବେଶଟିଏ ରହିଛି, ସମସ୍ତେ ଚିନ୍ତା କରିଛନ୍ତି, କାରଣ ବେଶକୁ ଦର୍ଶନ କରିବେ। କୁଟୁମ୍ବ ଘେନି ପ୍ରଦକ୍ଷିଣ କାଳୀୟ କଲା ପୁଣ ପୁଣ, ଉଭୟ ଦିଗକୁ ଚାହିଁଲା ଗୋବିନ୍ଦ ଆଦେଶ ଚଳିଲା। ଭାଗବତରେ ଏଇ କଥାବସ୍ତୁ ଅନୁସାରେ ଭାଦ୍ରବ ଶୁକ୍ଳ ଏକାଦଶୀ, ଆଜି ଯେଉଁ ଏକାଦଶୀ, ଏ ଏକାଦଶୀ ଦିନ ଶ୍ରୀମନ୍ଦିରରେ କାଳୀୟଦଳନ ବେଶ ମହାପ୍ରଭୁଙ୍କର, କାଳୀୟଦଳନ ବେଶ ମହାପ୍ରଭୁଙ୍କ ବାଡ଼ରେ ହେଲାବେଳେ ଦେଖିବେ କାଳୀୟଦଳନ ଉତ୍ସବ ମାର୍କଣ୍ଡ ପୁଷ୍କରଣୀରେ ଅନୁଷ୍ଠିତ ହେବ, ଯାହା ବିଜେ ପ୍ରତିମା ମାନେ ଯାଇଛନ୍ତି। କାରଣ ଯେତେବେଳେ ଆମେ ଦେଖୁଛେ ଭଗବାନଙ୍କର ସୁନ୍ଦର ଭାବରେ ଠାକୁରମାନେ ପାଲିଙ୍କିରେ ବିରାଜମାନ କରି ବଡ଼ଦେଉଳକୁ ଥରେ ପ୍ରଦକ୍ଷିଣ କରିକି ସେ ତାଙ୍କର ବାହାରିଛନ୍ତି, ବାହ୍ୟ ଯାତ୍ରା କୁହାଯାଏ। ସେ ବାହ୍ୟ ଯାତ୍ରାରେ ବିଜେ ପ୍ରତିମା ପୁନଶ୍ଚ ନୀତି ସାରି ମାର୍କଣ୍ଡ ପୁଷ୍କରଣୀରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ। ଏ ସମସ୍ତ ନୀତି ମଧ୍ୟ ଆଜି ଅଛି। ଆଜି ସେ ନୀତିକୁ ଦର୍ଶନ ଭଗବାନଙ୍କ କୃପାରୁ ପ୍ରାପ୍ତ ହେବେ। କାରଣ ଆଜି ମଧ୍ୟାହ୍ନ ଧୂପ ବଢ଼ିବା ପରେ କାଳୀୟଦଳନ ବେଶ, ଏ ବେଶରେ ଦେଖିବେ ଜଗନ୍ନାଥ ବଳଭଦ୍ର ସୁନ୍ଦର ଭାବରେ ଶ୍ରୀଭୁଜ ଶ୍ରୀ ପୟର ଯୁକ୍ତ ହେଇଥାନ୍ତି। ବେତ ସୂତା କନାରେ ପ୍ରସ୍ତୁତ 30 ଫୁଟ ଲମ୍ବର ଏକ ବିରାଟ କାୟ ସପ୍ତଫେଣିଆ କାଳୀୟ ସର୍ପ, ବିରାଟ ବଡ଼। ଆପଣ ଯେତେବେଳେ ରତ୍ନ ସିଂହାସନରେ ସେ ସର୍ପକୁ ଦର୍ଶନ କରିଦେବେ, ଚିନ୍ତା କରିବେନି ଏତେ ବଡ଼ ସାପ, 30 ଫୁଟ ଲମ୍ବର ଏକ ବିରାଟ କାୟ ସପ୍ତଫେଣିଆ କାଳୀୟ ସର୍ପ। ନାଗର ମସ୍ତକଟି ମହାପ୍ରଭୁଙ୍କର ଶ୍ରୀ ପୟର ତଳେ ହିଁ ଏବଂ ଅବଶିଷ୍ଟ ଅଂଶ ଦେଖିବେ ଠାକୁରଙ୍କର ସମଗ୍ର ଶରୀରକୁ ଆବୃତ କରି ରଖିଥାଏ। ଏ ସର୍ପ ସମସ୍ତ ଶରୀରର କଳା କନା ଦ୍ୱାରା ଆବୃତ ହୋଇଥିଲେ ମଧ୍ୟ ଶରୀରର କାତି ନିମନ୍ତେ ଧଳା କନା ବ୍ୟବହୃତ ହୋଇଥାଏ। ଅତ୍ୟନ୍ତ ଆକର୍ଷଣୀୟ ଏ ବେଶ ଦର୍ଶନ କରିବା ପାଇଁ। ସର୍ପଟିର ଚାରୋଟି ଅଂଶ, ଦୁଇଟି ଅଂଶ ଗଣ୍ଡି, ଗୋଟିଏ ମୁଣ୍ଡ, ଗୋଟିଏ ଲାଞ୍ଜ। ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ରତ୍ନ ସିଂହାସନକୁ ଅଣାଯାଇ ଖଞ୍ଜା ଯାଇଥାଏ। ସର୍ପର ଲାଞ୍ଜ ମହାପ୍ରଭୁ ବାମ ହସ୍ତରେ ଧରିଥାନ୍ତି, ସେଇ ହସ୍ତରେ ମଧ୍ୟ ଧରିଥାନ୍ତି ଏକ ସିଂହ, ଦକ୍ଷିଣ ହସ୍ତରେ ଧରିଥାନ୍ତି ସୋଲ ନିର୍ମିତ ପଦ୍ମ ଫୁଲ ଏବଂ ତାଙ୍କର ଦୁଇ ପାର୍ଶ୍ୱରେ ପ୍ରାର୍ଥନା ଭଙ୍ଗୀରେ ଦୁଇଟି ନାଗୁଣୀ ମୂର୍ତ୍ତି ରଖାଯାଇଥାଏ। ବଳଭଦ୍ର ବେଶରେ ମଧ୍ୟ ହସ୍ତପଦ ଯୁକ୍ତ ହୁଅନ୍ତି। ବାମ ହସ୍ତରେ ସୋଲ ନିର୍ମିତ ପଦ୍ମଖଡ଼ି, ଡାହାଣ ହସ୍ତରେ ଅମୃତ ଲଡ଼ୁ ମଧ୍ୟ ଧରିଥାନ୍ତି। ତାଙ୍କ ସମ୍ମୁଖ ଭାଗରେ କାଷ୍ଠ ନିର୍ମିତ ଗାଈ ବାଛୁରୀ, ଠାକୁରମାନଙ୍କର ଶ୍ରୀମୁଖରେ କନାରେ ପ୍ରସ୍ତୁତ ପଦ୍ମା ବଳା, ମସ୍ତକରେ ଚୂଳ ଖଞ୍ଜା ଯାଇଥିବ, ସୁବର୍ଣ୍ଣ କିଆ କେତକୀ ସବୁ ରତ୍ନ ଅଳଙ୍କାର ମହାପ୍ରଭୁଙ୍କର ଭୂଷିତ ହୋଇଥାନ୍ତି। ଏ ବେଶ ଯେତେବେଳେ ଦେଖିବେ ଭକ୍ତମାନେ ସେ ରତ୍ନ ସିଂହାସନରେ ରହିଯାଆନ୍ତି ପ୍ରଭୁଙ୍କର ସେ ବେଶକୁ ଦର୍ଶନ କରି।
ଏହି ବେଶରେ ସୁଭଦ୍ରାଙ୍କ ମସ୍ତକରେ ଗୋଟିଏ ସୁନା କିରୀଟ ଲଗାଯିବା ବ୍ୟତୀତ ଅନ୍ୟ କିଛି ପରିବର୍ତ୍ତନ ହୁଏ ନାହିଁ। ଶ୍ରୀମନ୍ଦିର ପକ୍ଷରୁ ଆୟୋଜିତ କାଳୀୟଦଳନ ବେଶ ପାଇଁ ସେବକମାନେ ଦରଜି ସେବକ ଆବଶ୍ୟକତା ପଡ଼ିଥାନ୍ତି। ରଙ୍ଗମିସ୍ତ୍ରୀ, ସୋଲ କାରିଗର, ମହାରଣଙ୍କର ସାହାଯ୍ୟ ମଧ୍ୟ ନିଆଯାଇଥାଏ। ଗୋଟିଏ ବେଶ ହେବା ପୂର୍ବରୁ ସମ୍ପୃକ୍ତ ସେବକମାନେ ରୁହନ୍ତି। ଭକ୍ତମାନେ ସେ ପାବଛ, ପ୍ରଥମ ପାବଛ ନନ୍ଦାବର୍ତ୍ତ ପାବଛକୁ ସପରିବାର ପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି। ଗୋଟିଏ ପରିବାରର ସଦସ୍ୟମାନେ ଶ୍ରୀମନ୍ଦିର ଯେତେବେଳେ ଆସନ୍ତି, ମା ପିଲାଙ୍କ ଠାରୁ ଆରମ୍ଭ କରି ବାପା ମା ମାନେ ସମସ୍ତେ ସେ ପ୍ରଭୁଙ୍କର ଶ୍ରୀମନ୍ଦିରର ପ୍ରଥମ ପାବଛରେ ସେ ନିଜକୁ ସମର୍ପି ଦେଇଥାନ୍ତି, ସମର୍ପିତ ହୋଇଯାଇଥାନ୍ତି। କାରଣ ସମର୍ପିତ ଦ୍ୱାରା ହିଁ ସେ ପ୍ରଭୁଙ୍କୁ ଲାଭ କରିଥାନ୍ତି। ତେଣୁ ଆଜି ସହଜରେ ମନ ଭିତରୁ ସମସ୍ତ ସର୍ପଭୟ ନାଶ ଯାଇ ଆଜି ଯେ ପ୍ରଭୁଙ୍କୁ ଦର୍ଶନ କରିଥାଏ। ଆଜି ପ୍ରଭୁଙ୍କର ଦର୍ଶନରେ ସର୍ପଦଂଶନରୁ ମୁକ୍ତି ପାଇଯାଆନ୍ତି। ସର୍ପ ଭୟ ନଥାଏ, କାଳ ସର୍ପ ଭୟ ନଥାଏ। କାରଣ ମହାପ୍ରଭୁଙ୍କର ଆଜି କାଳୀୟଦଳନ ବେଶ, ଏକାଦଶୀରେ ବେଶ ଅନୁଷ୍ଠିତ ହେଉଥିବାରୁ ଅନେକ ଭକ୍ତ ବେଶ ଦର୍ଶନ କରନ୍ତି। କଥିତ ଅଛି, ବେଶରେ ଭୋଗ ହୋଇଥିବା ଲଡ଼ୁ ଭକ୍ଷଣ କଲେ ସର୍ପଦଂଶନ ଯୋଗ ଥିଲେ ତାହା କଟିଯାଏ। ଯଦି ଆପଣଙ୍କର ସର୍ପଦଂଶନ ଯୋଗ ଅଛି, ସେ ଅମୃତ ଲଡ଼ୁକୁ ଖାଇବେ, ସର୍ପଦଂଶନ କଟିଯାଇଥାଏ, ଯୋଗ ମଧ୍ୟ କଟିଯାଏ, ଏ ବର୍ଣ୍ଣନା ମଧ୍ୟ ଅଛି। ତେଣୁ ଏ ଭଗବାନ କୃଷ୍ଣଙ୍କର ସମ୍ପର୍କିତ ଏ ବେଶ କେବେଠାରୁ ଆରମ୍ଭ ହୋଇଛି ତା କହିବା ବଡ଼ କଷ୍ଟକର। ତଥାପି ଏ ବେଶ ଜଗନ୍ନାଥ କୃଷ୍ଣ ହୋଇଯିବା ପରେ ଆରମ୍ଭ ହୋଇଥିବା ଅନୁମାନ କରାଯାଏ। ତେଣୁ କାଳୀୟ ନାଗ ଉପରେ କୃଷ୍ଣ ରୂପୀ ଜଗନ୍ନାଥଙ୍କ ଅବସ୍ଥିତି, ତାର ଲାଞ୍ଜକୁ ହାତରେ ଧରିଥିବା ଦୃଶ୍ୟ ଅତ୍ୟନ୍ତ ଚିତ୍ତା ଆକର୍ଷକ। ଏହି ବେଶରେ ଦର୍ଶନରେ ଜଗନ୍ନାଥ ଭକ୍ତମାନେ ତନୟ ହୋଇଯାଇ ପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ସେଥିପାଇଁ ଆଜି ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି ଭକ୍ତଙ୍କର ପ୍ରବଳ ଗହଳ ଲାଗିଛି। ପିଲାମାନଙ୍କୁ ଆଣିଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଦୃଷ୍ଟିଗୋଚର ହେଉଛନ୍ତି, ତାଙ୍କର ଅଭିଭାବକମାନଙ୍କ ସାଙ୍ଗରେ ଆସିଛନ୍ତି। କାରଣ ପିଲାମାନେ ଯେତେବେଳେ ବାପା ମା ମାନେ ଜାଣନ୍ତି ମନ୍ଦିର ବାହାରିଲେ ପିଲାଙ୍କର ଗୋଟେ ସ୍ୱତଃ ଆଗ୍ରହ ଆସେ, ଆମେ ଯିବୁ। ତେଣୁ ପିଲାମାନଙ୍କୁ ସଙ୍ଗରେ ଆଣି ସପରିବାର ପ୍ରଭୁଙ୍କର କ୍ଷେତ୍ରରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରିବାର ସେ ଯେଉଁ ଅପୂର୍ବ ଆନନ୍ଦ ସମସ୍ତେ ଅନୁଭବ କରନ୍ତି ଆଜିର ସେଇ କାଳୀୟଦଳନ ବେଶକୁ। କାରଣ ଇଏ ବେଶର ଭାଗବତରେ ଗୋପଲୀଳାର ସୁନ୍ଦର ଭାବରେ ବର୍ଣ୍ଣନା ଦେଖାଯାଏ। କାଳୀୟଦଳନ, କାଳୀୟ ବିଷେ ଜଳ ନାଶ, ଜନ୍ତୁ ଏ କରନ୍ତି ଗ୍ରାସ, ଗରଳ ଯୋଗେ ଜଳ ବାଏ, ପକ୍ଷୀଏ ଉଡ଼ନ୍ତି ଭଏ, ବିଶେଷ ଗରଳ ଲହରୀ, ଜଳ ପିଅନ୍ତେ ଜନ୍ତୁ ମରି, ଦାସ ବତ୍ସଲ ହୃଷିକେଶ, ଗାଢ଼େ ପିନ୍ଧିଲେ ପୀତବାସ, ଆନନ୍ଦେ ବାହାସ୍ଫୋଟ ମାରି, କଦମ୍ବ ଡାଳେ କରେ ଧରି, ତଳେ ପଡ଼ିଲେ କୃଷ୍ଣ ଡେଇଁ, ସ୍ୱର୍ଗେ ଦେଖନ୍ତି ଦେବେ ରହି। ତେଣୁ ଜଳ ଯେ ଉଛୁଳିଲା ବେଗେ, ସତେ କି ଧନୁ ଚାରିଦିଗେ। ସୁନ୍ଦର ଭାବରେ ଭାଗବତରେ ମଧ୍ୟ ପ୍ରଭୁଙ୍କର ଲୀଳାକୁ ବର୍ଣ୍ଣନା ସ୍ଥାନିତ କରାଯାଇଛନ୍ତି। ସମସ୍ତ ଶ୍ରୀ ପ୍ରଭୁଙ୍କ ଆଶ୍ରିତ କୃପା ଭିକ୍ଷା କରିବା ପାଇଁ ଆଜି ଆମେ ଦେଖୁଛେ। କାରଣ ପ୍ରଭୁଙ୍କର ବର୍ତ୍ତମାନ ବିବିଧ ପ୍ରକାର ବେଶ, ବେଶପ୍ରିୟ ଠାକୁର, ଶୃଙ୍ଗାର ପ୍ରିୟ ଠାକୁର। ଏଇ ଯେଉଁ କୃଷ୍ଣ ଲୀଳାର ସମସ୍ତ ବେଶ ମହାପ୍ରଭୁ ହେଇଥାନ୍ତି, ବଣଭୋଜି ବେଶ ସୁନ୍ଦର ଭାବରେ ପ୍ରଭୁଙ୍କର ଗୋଟିଏ ବଣଭୋଜି ବେଶ। ଏ ବଣଭୋଜି ବେଶରେ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କର ପ୍ରବଳ ଆଗ୍ରହ ଥାଏ। କୋଳିବିକା ପ୍ରସଙ୍ଗରେ ଭାଗବତରେ ବର୍ଣ୍ଣନା ମଧ୍ୟ ରହିଛି ତାଙ୍କର ଯେଉଁ ବେଶ ସମ୍ପର୍କରେ, ବଣଭୋଜି ବେଶ ସମ୍ପର୍କରେ। ଭକତ ଜନଙ୍କର ଫଳ ଗୋପେ ଦେଖାନ୍ତି ନନ୍ଦବାଳ, ଭକତ ଜନେ ଦିଅନ୍ତି ଦେଖା, ଗୋପେ ଅଇଲା କୋଳିବିକା। କାରଣ ପ୍ରଭୁଙ୍କର କୋଳିବିକା ନୀତି ମଧ୍ୟ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ପାଳନ କରାଯାଏ। ଯାହା ବଡ଼ ଛତା ମଠ ସମ୍ମୁଖ ଭାଗରେ ପାଳନ କରାଯାଇଥିଲା, ତାହା ଆପଣ ଦର୍ଶନ ପ୍ରାପ୍ତ ହେଇଛନ୍ତି। ତେଣୁ ସମସ୍ତ ଲୀଳା ଯେତେବେଳେ ଦେଖୁଛନ୍ତି କୃଷ୍ଣ ଲୀଳା, ବର୍ତ୍ତମାନ ଦ୍ୱାପର ଯୁଗର ଲୀଳାକୁ ମହାପ୍ରଭୁ ସମ୍ପନ୍ନ କରୁଅଛନ୍ତି କୃଷ୍ଣ ଲୀଳା। ସେ କୃଷ୍ଣ ଲୀଳାକୁ ପ୍ରଭୁ ହିଁ ସମ୍ପାଦିତ କରୁଅଛନ୍ତି। ଦୁଇଟି ଲୀଳା, ଗୋଟିଏ ରାମଲୀଳା, ଗୋଟିଏ କୃଷ୍ଣ ଲୀଳା।
ରାମଲୀଳା ଯେତେବେଳେ ଆସନ୍ତି, ଆପଣ ଦେଖିବେ ରାମଙ୍କର ଜନ୍ମଠାରୁ ଅଭିଷେକ, ରାବଣ ବଦ୍ଧ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସବୁକିଛି ସମ୍ପନ୍ନ କରାଯାଇଥାଏ। ସେଇଭଳି ଭାବରେ ଯେତେବେଳେ ଭାଦ୍ରବ ମାସ ଆସିଥାଏ, ଭଗବାନ କୃଷ୍ଣଚନ୍ଦ୍ରଙ୍କର ବାଲ୍ୟଲୀଳା ଠାରୁ ଆରମ୍ଭ କରି କଂସବଧ ପର୍ଯ୍ୟନ୍ତ ଏ ସମସ୍ତ ନୀତିକୁ ମଧ୍ୟ ପାପନେତ୍ର ଭକ୍ତମାନେ ଦର୍ଶନ କରି ପୁଣ୍ୟ ନେତ୍ର ବା ପବିତ୍ର ନେତ୍ର କରିଥାନ୍ତି। ଭକ୍ତମାନେ ଏଇ ମର୍ତ୍ତ୍ୟ ବୈକୁଣ୍ଠରେ ତାଙ୍କର ଦ୍ୱାପର ଯୁଗର ଲୀଳା ପ୍ରଭୁ ଯାହା କରିଥିଲେ ଗୋପୀମାନଙ୍କ ଗୋପାଙ୍ଗନାମାନଙ୍କ ସହିତ ଗୋପପୁରରେ, ସେ ଲୀଳାକୁ ପୁଣି ପୁନଶ୍ଚ କଳିଯୁଗରେ ମହାପ୍ରଭୁ କରନ୍ତି ବା କରିପାରନ୍ତି। ତେଣୁ ପ୍ରଭୁଙ୍କର ଏ ଲୀଳାକୁ ଦର୍ଶନ କରି ଆଜି ଯେଉଁମାନେ ବି ମନ୍ଦିରକୁ ଆସିଛନ୍ତି, ଭଗବାନଙ୍କର ଜନ୍ମାଷ୍ଟମୀ ଠାରୁ ସମସ୍ତ ଲୀଳାକୁ ସନ୍ଦର୍ଶନ କରୁଛନ୍ତି। ଦଇଣାମାଳି ସେବକ ପ୍ରଭୁଙ୍କର ଗୋଟିଏ ଯାହା ତୁଳସୀ ମାଳ ଦରକାର ମନ୍ଦିରରେ ଭକ୍ତମାନେ କ୍ରୟ କରିକି ନେଇଥାନ୍ତି ପ୍ରଭୁଙ୍କୁ ଶ୍ରୀଅଙ୍ଗରେ ଅର୍ପଣ କରିବା ପାଇଁ। 22 ପାବଚରେ ତୁଳସୀ, ପଦ୍ମ ଫୁଲ, ଋତୁକାଳୀନ ବାସ୍ନା ଫୁଲ ସବୁ ମାଳି ସେବକମାନେ ତାଙ୍କର ବିକିଥାନ୍ତି। ମହାପ୍ରଭୁଙ୍କର ଦୟଣା ମାଳି ସେବା ମଧ୍ୟ ରହିଥାଏ, କାରଣ ମହାପ୍ରଭୁଙ୍କର ଯେତେ ପୁଷ୍ପ ଆବଶ୍ୟକତା ହୁଏ ଦୈନନ୍ଦିନ ନୀତିଠାରୁ ପର୍ବପର୍ବାଣୀ ପର୍ଯ୍ୟନ୍ତ ଯାହା ସବୁ ସେ ଦୟଣାମାଳି ସେବକ ଦେଇଥାନ୍ତି। ସେଇଭଳି ମହାପ୍ରଭୁଙ୍କର ଦୈନନ୍ଦିନ ନୀତିଠାରୁ ପର୍ବପର୍ବାଣୀରେ ଯାହା ଦୁଗ୍ଧଜାତ ଦ୍ରବ୍ୟ, ସର, ଲହୁଣୀ, କ୍ଷୀର, ଦହି ଏସବୁ ଆବଶ୍ୟକତା ହେଇଥାଏ, ମହାବୋଇ ସେବକମାନେ ତାଙ୍କର ସେବା କରିଥାନ୍ତି। ଏମିତି ସମସ୍ତ ସେବକମାନେ ସବୁ ସେବାର ଅଧିକାର ବା ଅଧିକାରୀ ହେଇଛନ୍ତି। ମହାପ୍ରଭୁଙ୍କର କୃପାରୁ ସମସ୍ତେ ସମସ୍ତଙ୍କର ସେବାକୁ ମଧ୍ୟ ଅତ୍ୟନ୍ତ ନିଷ୍ଠାର ସହିତ ସମ୍ପାଦନ କରିଥାନ୍ତି। ଆଜି ସେଇ ସେବା ମଧ୍ୟରେ ମହାବୋଇ ସେବକଙ୍କର ସେବା ରହିଛି। ତାଙ୍କର ଘରର ବୋହୂମାନେ ପ୍ରଭୁ ଯେତେବେଳେ ଯାଇଛନ୍ତି, ବାହାରିଛନ୍ତି, ବିଜୟ ପ୍ରତିମା ବାହାରିଛନ୍ତି, ଲବଣଖିଆ ମଣ୍ଡପକୁ ଯିବେ, ସେଠି ଲହୁଣୀ, ଦହି, ସର ପ୍ରଦାନ କରିବେ। ବନ୍ଦାପନା ନୀତି ମଧ୍ୟ ଏ ସମସ୍ତ ନୀତି ହେଇଥାଏ। ତେଣୁ ଭଗବାନଙ୍କର ଏ ବିଚିତ୍ର ଲୀଳାକୁ ଭକ୍ତମାନେ ମଧ୍ୟ ଦର୍ଶନ କରି ନିଜକୁ ସେ ଧନ୍ୟ ମଣିଥାନ୍ତି। ଯାହା ହଉ ପ୍ରଭୁ, ଏ ଅପୂର୍ବ ସୁଯୋଗ ଆପଣଙ୍କ ପାଇଁ। ଏ ନେତ୍ର ଆଜି ଦେଖିଲା ଆପଣଙ୍କର ବିଜେ। ଯଦି ଠାକୁରଙ୍କର ବିଜେ ନୀତି ଦେଖୁଛନ୍ତି, ଠାକୁରଙ୍କର ବିଜେ ନୀତି ଯଦି ଦର୍ଶନ କରନ୍ତି, ଆପଣଙ୍କର ସହସ୍ର ପୁଣ୍ୟ ଲାଭ କରିଥାନ୍ତି। ତେଣୁ ବିଜେ ପ୍ରତିମା ରାମକୃଷ୍ଣ ମଦନମୋହନଙ୍କ ତିନି ପ୍ରତିମା ଆଜି ବିଜେ କରିଛନ୍ତି ପାଲିଙ୍କିରେ। ସେ ତାଙ୍କର ନୀତି ସମ୍ପାଦନ କରିବେ, ପୁନଶ୍ଚ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ। ତେଣୁ ପ୍ରଭୁଙ୍କ ପାଖରେ ତ ଭକ୍ତ ରହିବେ, ସମର୍ପିତ ହେଇଯାଉଛନ୍ତି ପତିତ ପାବନ ନାରାୟଣଙ୍କର ପାଖରେ। ପତିତ ପାବନ ଦେବ ଯେଉଁ ଦର୍ଶନ ଶ୍ରୀମନ୍ଦିରରେ ପ୍ରତ୍ୟେକ ବ୍ୟକ୍ତି ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ବ୍ୟାକୁଳତା ଥାଏ। ଯେଉଁମାନଙ୍କୁ ପ୍ରବେଶ ଅଧିକାର ନାହିଁ, ସେମାନେ ପତିତ ପାବନ ନାରାୟଣଙ୍କ ଦର୍ଶନ କରନ୍ତି ଏବଂ ଯେଉଁମାନେ ପ୍ରତିଦିନ ଦର୍ଶନ କରନ୍ତି, ଧରନ୍ତୁ ତାଙ୍କର କୌଣସି ଅଶୌଚ ହେଲେ ସେ ପତିତ ପାବନ ନାରାୟଣଙ୍କୁ ବାହାରୁ ଦର୍ଶନ କରି ଦର୍ଶନର ପୂର୍ଣ୍ଣାଙ୍ଗ ସେ କରିଥାନ୍ତି। ଏଭଳି ବ୍ୟକ୍ତି ଅଛନ୍ତି, ପ୍ରଭୁଙ୍କୁ ପ୍ରତିଦିନ ସକାଳ ହଉ ସନ୍ଧ୍ୟା ହଉ ପ୍ରଭୁଙ୍କର ଦର୍ଶନ କରିବାର ବ୍ୟାକୁଳତା ଥାଏ, କରନ୍ତି ମଧ୍ୟ। ପ୍ରଭୁଙ୍କ ଦର୍ଶନ କଲା ପରେ ସେ ଅନ୍ୟତ୍ର ତାଙ୍କର କର୍ମକ୍ଷେତ୍ରକୁ ଯାଇଥାନ୍ତି। ଜଳସ୍ପର୍ଶ ଏମିତି ବି ଅଛନ୍ତି। ସେଇମାନେ ସେମାନଙ୍କର ଯଦି ଅଶୌଚ ହେଲା, ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନଥାଏ, ମୂର୍ତ୍ତିକିଆ ଛୁତିକିଆ ରହିଥାଏ, ସେହି ସମୟରେ ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ପତିତ ପାବନ ନାରାୟଣକୁ ଦର୍ଶନ କରି ସେ ଦର୍ଶନର ପୂର୍ଣ୍ଣାଙ୍ଗ ପ୍ରାପ୍ତ ହେଇଥାନ୍ତି। ପତିତ ପାବନକୁ ଦର୍ଶନ କରିଦେଇ ଅକ୍ଷୁଣ୍ଣ ରଖିଥାନ୍ତି। ତାଙ୍କର 365 ଦିନର ଦର୍ଶନର କ୍ଷୁଣ୍ଣତା ହେଇନଥାଏ, ଅକ୍ଷୁଣ୍ଣ ରହିଥାଏ। ପତିତ ପାବନ ହିଁ ଅକ୍ଷୁଣ୍ଣ ରଖିଥାନ୍ତି। ଦେଖନ୍ତୁ କିଭଳି ଭାବରେ ଭକ୍ତ କେତେ ଦୟାଳୁ, କାରଣ ସମସ୍ତେ ପ୍ରଭୁଙ୍କର ଦର୍ଶନ, ଏମିତି ବି ବ୍ୟକ୍ତି ଅଛନ୍ତି, ସେ ଦର୍ଶନ କରିବେ, ଦର୍ଶନ କଲା ପରେ ଦର୍ଶନ ନ କଲା ପର୍ଯ୍ୟନ୍ତ ତାଙ୍କର ମନ ଭଲ ଲାଗିନଥାଏ। ତେଣୁ ମନକୁ ଶାନ୍ତ ସିକ୍ତ କରିବା ପାଇଁ, ପବିତ୍ର କରିବା ପାଇଁ ଆଶ୍ରିତ ଭାବ ନେଇ ପ୍ରଭୁଙ୍କ ଚରଣାରବିନ୍ଦ ତଳେ ସିଏ ପହଞ୍ଚି ଯାଆନ୍ତି ଦର୍ଶନ ନେଇ 365 ଦିନ। ତା ଭିତରେ ଭଲ ମନ୍ଦ ଦେହ ପା ସବୁ ଅଛି, ଅଶୌଚ ଅଛି, ମୂର୍ତ୍ତିକା ଅଛି, ଛୁତିକିଆ ଅଛି, କିନ୍ତୁ ଦର୍ଶନର ପୂର୍ଣ୍ଣାଙ୍ଗ କରିବା ପାଇଁ ପତିତ ପାବନ ଦେବ ଅକ୍ଷୁଣ୍ଣ ରଖିଥାନ୍ତି। କାହାର ଦର୍ଶନର କ୍ଷୁଣ୍ଣତା କରିଦେଇନଥାନ୍ତି। ପତିତ ପାବନକୁ ଦର୍ଶନ କରିଦେଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବା ଜଗନ୍ନାଥଙ୍କର ଦର୍ଶନର ପୂର୍ଣ୍ଣତା ସହିତ ଅକ୍ଷୁଣ୍ଣତା ରହିଥାଏ, କ୍ଷୁଣ୍ଣ ଯାଏ ନାହିଁ। ତେଣୁ ସେଇଥିପାଇଁ ଭକ୍ତମାନେ ଆଜି ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କର। ଯେଉଁମାନେ ଭିତରକୁ ଯିବେ ଭିତରେ ଦର୍ଶନ କରିବେ, ଯେଉଁମାନେ ଭିତରକୁ ଯାଆନ୍ତି ନାହିଁ ବାହାରେ ଦର୍ଶନ କରିଦେଇ ଆତ୍ମସନ୍ତୋଷ ଲାଭ କରନ୍ତି, ନିଜକୁ ପ୍ରଭୁଙ୍କ ପାଖରେ ସମର୍ପି ଦେଇଥାନ୍ତି। ପ୍ରଭୁ, ଏ ପତିତ ପାବନ ଦେବଙ୍କ ପାଖରେ ଆମେ ସମର୍ପି ଦେଉଛୁ ଆମର ସମସ୍ତ ଅଭିଳାଷ, ସମସ୍ତ ମାନସିକ। ଆପଣଙ୍କୁ ଲାଗିଲେ ଆପଣ ବୁଝିବେ। ତେଣୁ ପ୍ରଭୁ କଥାକୁ ଗ୍ରହଣ କରନ୍ତି, ପ୍ରଭୁ ଭକ୍ତିକୁ ଗ୍ରହଣ କରନ୍ତି, ପ୍ରଭୁ ଭାବକୁ ଗ୍ରହଣ କରନ୍ତି। ତେଣୁ ପ୍ରଭୁ ଯେତେବେଳେ ଭକ୍ତିଭାବର ଠାକୁର, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ମନ ଭିତରେ ଆମର ଭକ୍ତି ରହିବ, ମନ ଭିତରେ ଭାବ ରହିବ। ତେଣୁ ଭାବ ଭକ୍ତି ପାଇଁ ଆମେ ଆସନ୍ତୁ। ବର୍ତ୍ତମାନ ତ ସିଧା ପ୍ରସାରଣ ଆମେ କାର୍ଯ୍ୟକ୍ରମ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ। ବର୍ତ୍ତମାନ ଆମେ ଭଗବାନଙ୍କର ପାରମ୍ପରିକ ଭଜନଟିଏ ଶ୍ରବଣ କରି ପୁନଶ୍ଚ ଆମେ କଥାମୃତ ଭିତରକୁ ପ୍ରବେଶ କରିବା। ଜୟ ଜଗନ୍ନାଥ,